ରାତି ଘରେ ଶୁଇଥିଲେ ଆଉ ଜୋର ବର୍ଷା ହେଲା। ଜୋର ବର୍ଷା ହେବାରନୁ ଘର ଭାଙ୍ଗିଗଲା। ଘର ଭାଙ୍ଗିଗଲାନୁ ତାଙ୍କର ମୃତ୍ୟୁ ହେଇଗଲା। ଇହାଦେ ଗୋଟେ ଏନ୍ତା ଅଭାବନୀୟ ଘଟଣା ସାମ୍ନାକେ ଆସିଛେ, ଦୁଃଖଦ ଖବର ସାମ୍ନାକେ ଆସିଛେ, ଯେନ୍ଟା କି ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଲା ବ୍ଲକ ପଥର୍ଲା ପଞ୍ଚାୟତର ଲୁହୁରାନପାଲି ଗାଁରେ। ଆପଣ ମାନକେ ଆମେ ଦେଖଉଛୁ ଗ୍ରାଉଣ୍ଡ ଜିରୋରେ ରହିକରି ବିକାଶ କେତେ ହେଇଛେ ଓଡ଼ିଶାରେ, ଓଡ଼ିଶାର ବିକାଶର ନଗ୍ନ ଚିତ୍ର। ଆଜି 2026 ମସିହାରେ ଲୋକ କେତେ ଅସୁବିଧାରେ ରହିଛନ୍, କେତେ ସୁବିଧା ପାଇଛନ୍, ସେହି ସବୁ ଜିନିଷ ଆମେ ଆପଣ ମାନକେ ଦେଖଉଛୁ। ଆମେ ଇହାଦେ ସେହି ଲୁହୁରାନପାଲି ଗାଁକେ ଆସିଛୁ ଆଉ ଇନର ଦୃଶ୍ୟ ଆପଣ ମାନକେ ଦେଖଉଛୁ। ଗ୍ରାଉଣ୍ଡ ଜିରୋରେ ରହିଛୁ। ମୋର୍ ସମିୟାର ଚେଷ୍ଟା ସବୁବେଲେ ରହିଥିସି ଗ୍ରାଉଣ୍ଡ ଜିରୋରୁ ଆପଣ ମାନଙ୍କର ପାଖକେ ଖବର ପହଞ୍ଚାବାରଟା। ଗ୍ରାମାଞ୍ଚଳ କେ ବେଶୀ ଧ୍ୟାନ ଦେଇଥିସୁ ଆମେ, ଯେହେତୁ ଗାଁର ଖବରଟା ଗାଁରେ ରହିଯାଏସି, ଲୋକଲୋଚନ କେ ଆସି ନି ପାରେ, ଅଫିସର ମାନଙ୍କର ନଜର କେ ଆସି ନି ପାରେ। ସେଥିର୍ ଲାଗି ଆମର ଚେଷ୍ଟା କି ଏତେ ଗାଁ ଭିତରକେ ଆସିକରି ଆପଣ ମାନକେ ଆମେ ଖବର ଦେଖଉଛୁ। ସେହି ଘର ରହିଛେ ଯେନ୍ ଘର କି ଭାଙ୍ଗି ଯାଇଛେ, ଆଉ ଭାଙ୍ଗି ଯିବାରୁ ଇନ ଦୁଇ ବୁଢ଼ୀମା ଆଉ ବବା ରହୁଥିଲେ। ଇନ ଇ ଯେନ୍ ଘର ଭାଙ୍ଗିଛେ, ଇ ଘରରେ ଦୁଇ ବବା ବୁଢ଼ୀମା ରହୁଥିଲେ, ଆଉ ସେହି ବବା ବୁଢ଼ୀମା ଅଧା ରାତି ଶୋଇଥିଲେ, ଆଉ ଯେତେବେଲେ ଝୋ ଝୋ ବର୍ଷା ହେଇଛେ, ଇ ଘର ଭାଙ୍ଗି ଯାଇଛେ। ପହଲା ଘରର ଅବସ୍ଥା ଆପଣ ମାନେ ଦେଖୁନ୍, ତାପରେ ଆଉ ଆଗକେ ମୁଇଁ ଦେଖଉଛେଁ। ମ୍ୟାଟ ଗିଲା ଦେଇକରି ଇନ ଘର ବନା ଯାଇଛେ, ମ୍ୟାଟ ଗିଲା ଦିଆଯାଇଛେ। ଏଇଟା ଦେଖୁନ୍, ମ୍ୟାଟ କାନ୍ଥି ବି ଖସରି ଯାଉଛେ। ଇ କାନ୍ଥିକେ ଦେଖୁନ୍, ମାନେ ଏଇ କାନ୍ଥିରେ ବି ହେତ୍କି ଦମ ନିନ। ଯେତେବେଲେ ପାନ୍ ବର୍ଷିଛେ ସେତେବେଲେ ଇଟା ଦବି ଯାଇଛେ ଆଉ ଘରଟା ଇନ ଭାଙ୍ଗି ପଡ଼ିଛେ। ଇନ ଯେତ୍କି ତାଙ୍କର ଛେଲ ମାନେ ଥିଲେ, ଛେଲ ମାନଙ୍କର ବି ଇନ ମୃତ୍ୟୁ ହେଇଛେ। ବହୁତ ଦୁଃଖର କଥା, ଯେନ୍ ବବା ଥିଲେ ତାଙ୍କର ଇନ ମୃତ୍ୟୁ ହେଇଯାଇଛେ, ଆଉ ଯେନ୍ ବୁଢ଼ୀମା ରହିଛନ୍ ସେ ତାଙ୍କୁ ନେଇକରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍। ଇହାଦେ ତାଙ୍କର ପରିବାର ଲୋକ ରହିଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା। ଏଇଟା କେତେବେଲର ଘଟଣା କି ଥିଲେ ଏଇ ଘରରେ?
ଭଗବତୀ କୁମାର ମୋର୍ ନାଁ। ମୋର୍ ଶାଶୁ ଆର୍ ମୋର୍ ଶ୍ୱଶୁର। ମୁଇଁ ରୁହୁରାନପାଲିର। ରୁହୁରାନପାଲିରେ ମୋର୍ ଶାଶୁ ଶ୍ୱଶୁର ଏନକେ ଛେଲ୍ ହେନେ କ୍ୱାର୍ଟର ହେଟା ରାନ୍ଧା ଘର। ବୋଇଲେ ଏଇ ଛେଲ୍ ନେଇ ଯାଉଥିଲେ ଆଜ୍ଞା, ଛେଲ୍ ନେଇ ଯାଉଥିଲେ, ଘର ଟାପି ହେଇଗଲା। ରାତି କେତେବେଲେ ମରି ଯାଇଛନ୍। ବୋଇଲେ ଦେଖିଲେ ହେନ୍ତା ସେ ଆଇଥିଲେ, ଝାଡ଼ା ଯାଉଥିଲେ। ଆଉ ଇ ମୋର୍ ପୁଅ ସକାଳ ସକାଳ ମୋର୍ ପୁଅ ଆଇଲେ, ମା ଛେଲ୍ ମୋର୍ ଦାଦା ଦିଦି ମରି ଯାଇଛନ୍ ବୋଲିକି ଡାକି ଗଲାକେ ସମସ୍ତେ ଗାଁ ପଡ଼ା ସମସ୍ତେ ଆସିକରି ମୋର୍ ଶାଶୁ ଶ୍ୱଶୁରକେ ଉଠେଇ କରି ହେଟା ମେଡିକାଲ ନେଇଛନ୍ ମୋର୍ ଶାଶୁକେ ଆର୍ ମୋର୍ ଶ୍ୱଶୁର। ମୋର୍ ଛେଲ୍ ହେତେ କ୍ଷତି ହେଇଛି ଆଜ୍ଞା। କେନ୍ତା ଆମ ଗରିବ ଦୁଃଖୀ, ଆମର ତିନିଟା ଛୁଆ, ମୋର୍ ବେଡ଼ି ଛୁଆ ଏତେ, ମୋର୍ ତିନିଟା ଛୁଆ କେନ୍ତା ଚଲମୁ ସେଟା ତମେ ଦେଖୁନ୍ ଆଜ୍ଞା। ମୋର୍ ମୁଣୁ କିଛି କାମ କରି ନେଇ ନ ଘରେ ଆଜ୍ଞା। କଣ୍ଡା ରାମ କୁମାର ଆର୍ ଲକ୍ଷ୍ମୀ କୁମାର ଆର୍ 60 ବର୍ଷ ଏଇଟା ଭତ୍ତା ପାଇଛନ୍ତି 2 ମାସ ହେଲା ଆଜ୍ଞା।
ଦେଖିପାରୁଥିବେ ତାଙ୍କର ପରିବାର ଲୋକ ରହିଛନ୍ ଆଉ ସେ ଯାହା ସୂଚନା ଦଉଛନ୍।
ବହୁତ ଗରିବ ଆଜ୍ଞା, ବହୁତ ଗରିବ। ଆମେ ଜମିନ ନି, ବାଡ଼ି ନି, କିଛି ନି ଆଜ୍ଞା। ମୋର୍ ଶାଶୁ ଶ୍ୱଶୁର ଆମକୁ ଚଲଉଥିଲେ, କେନ୍ତା ଆମକୁ ଛାଡ଼ିକରି ପଳେଇ ଗଲେ ଆଜ୍ଞା। କିଏ ଆମକୁ ଚଲାବା? ପୁଅ ଗୋଟେ ବି ମଦୁଆ ଭଗବାନ କେନ୍ତା ଆମକୁ ଚଲାବେ ସେଟା ତମେ ବାଟ କରିଦଉ ଆଜ୍ଞା। ସରକାର ବି ଆମକୁ ବହୁତ ସୁବିଧା କରିଦଉ। ବେଡ଼ି ଝିଟେ ଦେଖୁଛ 15 ବର୍ଷ ହେଲାନ, ବି କମେ ଯାଇପାରେନି, ଝିକେ ଛାଡ଼ିକି ଯାଇପାରେନି, ଏ କରିପାରେନି। ବୋଧେ କେନ୍ତା ସେ ଭଲସେ ଆମକୁ ରଖିଦେବେ ସରକାର, ସୁବିଧା କରିବେ ଆମକୁ, ସେଟା ଚାହୁଁଛୁ ଆଜ୍ଞା।
ଘର ଆପଣମାନେ ଏନ୍ତା ଘରେ ରହୁଥିଲେ ଯେ ଘର ନାଇଁ ଆସେ ଆପଣଙ୍କର?
ଘର ଆଜ୍ଞା କେତେବେଲେ ନି ଆସି, ବୁଢ଼ା ବୁଢ଼ୀ ନା କେତେବେଲେ ନି ଆସି।
କାହା ନାଁରେ ଘର?
ମୋର୍ ନାଁ ରାଇତା ଦି ବଖରା ଗରିବ ଦେଖିଲେ ଘର ନି ବନେଇବା, ଦି ବଖରା ଘର ବନେଇଛୁ ଆଜ୍ଞା। କେତେବେଲେ କେତେ ବୁଢ଼ା ବୁଢ଼ୀ ନା ଆଇଥିଲା ଆଗ, ସେ ଘର ବି ବନ୍ଦ ହେଇଗଲା, ଫେନ୍ ଘର ନି ଆସେ, ଫେନ୍ ସେ ଲିସ୍ ଆଇছে, ସେ ଘର ବାକି ନି ଆସବା, ସେନ୍ତା ବୁଢ଼ା ବୁଢ଼ୀ ମୃତ୍ୟୁ ହେଇଗଲେ। ଛେଲ୍ କିନି 15 ପଟ ଛେଲ୍ ଥିଲି ବୋଇଲେ ହେଟା କେତେ ପଟ ଭିତରେ ମରିଛନ୍, ଖସରା ହେଇଛେ ନେ କେତେ ପଟ ଭରି ଦେଇଛୁ।
ଗୋଡ଼ ଭାଙ୍ଗି ଯାଇଛେ, ଅଣ୍ଟା ଭାଙ୍ଗି ଯାଇଛେ, ସେମାନେ ବଞ୍ଚବାର କିଛି ସମ୍ଭାବନା ନାଇଁନ। ଆଜି ନି କାଲକେ ମରିଯିବେ ଆଜ୍ଞା। ଆଉ ଏଇଟା ଅଲରେଡ଼ି ତିନି ପର୍ଯ୍ୟାୟ ଡେଟ୍ ସାରିଲେନ। ଏଇଟା ସେମାନେ ଆମେ ଆର୍ ସେ ବବା ଯେ ବୁଢ଼ା ଥିଲେ ସେ ବି ଡେଟ୍ ହେଇଗଲା। ଆଉ ଯେନ୍ ବଡ଼ମା ବି ଥିଲେ, ଯେ ବଡ଼ମା ବି ମୁଡ଼ା ଏଇ ଜାଗାରେ ଫ୍ରାକ୍ଚର ହେଇଛେ ଆର୍ ତାଙ୍କର ବି ସମ୍ଭାବନା ଅଛେ। ଆକ୍ଚୁଆଲି ଯେତେ ବର୍ଷା ହେଲା ଯେ ସନ୍ଧ୍ୟାରେ ଜିନିଷଟା ହେଇଛେ ବୋଲୁଛନ୍, ଆମେ ବି ଦେଖବାର୍ ନାଇଁ। ଆମେ ଯେତେ ଝାଡ଼ା ଗନୁ ଯେ ହାଡ଼େ ନଲିଆ ହେଆଡ଼େ ଅଛେ, ହାଡ଼େ ଝାଡ଼ା ଗନୁ ଯେ ଇନ ସେ ବବା ବଡ଼ମା ଗୋଡ଼ ଦିଶୁଥାଏ, ବଡ଼ମା ଗୋଡ଼ ଦିଶୁଥାଏ। ତାପରେ ଡାକିଦେଲେ ସମସ୍ତଙ୍କୁ ସେ, ତାପରେ ସବେ ଯାଇଥିଲେ ଆସୁନ, ତାପରେ ଟେକାନୁ ଆର୍ ତାପରେ ବହରାନୁ, ତାପରେ ସେ ଆମ୍ବୁଲାନ୍ସ ଫୋନ କନୁ, ଆମ୍ବୁଲାନ୍ସ ନେଇକି ଗଲେ, ତାପରେ ବବାକେ ଖସରାନୁ। ରାତିର ଘଟଣା କିନ୍ତୁ ସକାଳେ ଦେଖିଛୁ 7 ବଜେ।
ଗାଁର ଲୋକଙ୍କର କିଛି ଏନ୍ତା ରହିଛି ସ୍ଥିତି। ସେହି ଗାଁ କେ ଇନକେ ପୋଲିସ ପ୍ରଶାସନ ପହଞ୍ଚିଛନ୍, ଅଗ୍ନିଶମ ବିଭାଗର ଯେତିକି ଅଧିକାରୀ ରହିଛନ୍ ସେମାନେ ପହଞ୍ଚିଛନ୍। ଇନ ତାଙ୍କର ମୃତ ଶରୀର ରହିଛେ। ଇହାଦେ ତାଙ୍କୁ ନେଇକରି ଶବ ବ୍ୟବଚ୍ଛେଦ ଲାଗି ନେଇକରି ଯିବାର ଲାଗି ଆସିଛନ୍ ସକାଳୁ।
ଆଜ୍ଞା, ଘର ନି ପାଇବାର ଯୋଗୁଁ ଏଇଟା ଏନ୍ତା ଉନକର ଡେଥ୍ ହେଇଛି, ନହେଲେ ନି ହେଇଥିଲା ଆଜ୍ଞା। ଯେହେତୁ ତାକୁ 60 ବର୍ଷ ହେଇଗଲାନ, ତାଙ୍କର ପୁଅ ଘର ପାଇ ସାରିଲେନ, ତାମାନେ ଆଜ ତକ ଘର ନି ପାଇବାର। ତାହେଲେ ଇ କୁରିଆ ଘରେ ରହିଲେ ଆର୍ ଏ କୁରିଆ ଘର ଲାଗି ବୋଲିକରି ଆଜି ତାଙ୍କର ଜୀବନ ସରକାର ଅବହେଳା ହେବାରୁ ଜୀବନଟା ତାଙ୍କର ଗଲା, ନହେଲେ ଆଜ ତକ ବଞ୍ଚିଥିତେ, କିଛି ନାଇଁ ଥିତେ। ଏତ୍କି ବର୍ଷ ହେଇଗଲା ସରକାର ଅବହେଳା ହଉଛନ୍, ଯେନ୍ତାକି ମଣିଷକେ ସରକାର କେଟା ମାରୁଛେ। ବୁଢ଼ା ହେଇଗଲେନ, ବୁଢ଼ା ହେବାର ତ ଯଦି ଘର ନାଇଁ ପାଇଲା ବୋଲେ କୁରିଆରେ ରହୁଛନ୍, କୁରିଆରେ ଭସ୍କି ଯାଇଛେ ମାଟି କାଥି ଆଜ୍ଞା। ଦେଖୁନ୍ ମାଟି କାଥି ଏଇଟା।
ଏଇଟା আগর ଜମାନାରେ ଯେନ୍ତା ଘର ବନେଇକିରି ରହୁଥିଲେ, ମାନେ ଇହାଦେ ବି ସେନ୍ତା ଘର ମାନେ ରହିଛେ ତାଲି ଗାଁ ମାନକେ। ଇଆଡ଼େ ପଛକେ ଯିବେ ପୁରା ଦେଖାବେ। ଇନ ମ୍ୟାଟ୍ର ଘର ରହିଛେ ଆଉ ସେହି ମ୍ୟାଟ୍ର ଘରରେ ଇନ ରହୁଛନ୍। ଯଦି ଇନର ଇଟାକେ ଯଦି ଆମେ ବାହାର କର୍ମା ବେଲେ ଏନ୍ତା ହିଁ ବାହାରି ଯିବା। ଇଟା ଏନ୍ତା ହିଁ ବାହାରି ଯିବା। ଇହାଦେ ବି କିଛି ଏନ୍ତା ପରିସ୍ଥିତି ରହିଛେ ବହୁତ ସାରା ଗାଁରେ। ଇଟା ତ ବହୁତ ଧୁକା ହେଲା, ବହୁତ ବର୍ଷା ହେଲା। ବର୍ଷା ହେବାର ନୁ ଇନ ମାଟ୍ ଭିଜିଗଲା, ଭିଜିଗଲା ବୋଲିକିରି ବୁତରି ଗଲା, ବୁତରି ଯିବାର ନୁ ଘର ପଡ଼ିଗଲା ଆଉ ଘର ପଡ଼ି ଯିବାର ନୁ ଇନ ଜଣେକର ଜୀବନ ପଲେଇଗଲା। ଇହାଦେ କିଛି ଏନ୍ତା ଚିତ୍ର ରହିଛେ। ଆପଣ ଯଦି ଭାବୁଛନ୍ ଆଜିର ଦିନରେ ବିକାଶ ହେଇଛେ, ତାହେଲେ ଆପଣ ଥରେ ଦେଖି ରଖୁନ୍ ଇ ଚିତ୍ରକେ। ବର୍ଷା ଜୋର ହେଲା ବୋଲିକିରି ଘର ଭାଙ୍ଗିଗଲା ଆଉ ଘର ଭାଙ୍ଗିଗଲା ବୋଲିକିରି ସେହି ଘରଟା ଇନ ଯେନ୍ ରହୁଥିବାର ଲୋକମାନଙ୍କର ଉପରେ ପଡିଲା ଆଉ ସେଇ ଭିତରୁ ଜଣେକର ମୃତ୍ୟୁ ହେଇଗଲା। ଏଇଟା ହଉଛେ ବିକାଶର ଚିତ୍ର। ଆଜିର ଦିନରେ ବିକାଶ ହେଇଛେ ତ ଏନ୍ତା ବିକାଶ ହଉଛେ। ଏଇଟା 2026 ମସିହା। ଆଉ ଇନ ଯେତ୍କି ବି ଛେଲ୍ ରହୁଥିଲେ, ସେଇ ଛେଲ୍ ମାନେ ବି ମରି ଯାଇଛନ୍। ଯାହା କହୁଛନ୍ କି 15 ପଟ ଥିଲେ, ବାକି 15 ପଟରୁ ଇନ ଚାରି ପାଞ୍ଚଟା ଇନ ଯାହା ଦିଶୁଛନ୍ ଆଉ ବାକିଟା
ପାଟି ପୁଟା ହେଇଯାଇଛନ୍।
ବାହାରକେ ନେଇଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ ଆଉ ଇ ଖବରଟାକେ ଓଡ଼ିଶା ସରକାରଙ୍କର ପାଖକେ ଟିକେ ପହଞ୍ଚେଇ ଦେବେ, ତାକି ସେ ବି ଟିକେ ସମୀକ୍ଷା କରିପାରିବେ ଏସି ରୁମ୍ରେ ବସିକରି କି ଇ ଅଞ୍ଚଳରେ କାଣା ହଉଛେ। ଯେହେତୁ ସେମାନେ ତାଙ୍କର ଯେ ଅଫିସର ମାନେ ରହିଛନ୍, ସେହି ଆଜ୍ଞା ମାନେ ଗ୍ରାଉଣ୍ଡ ଜିରୋ କି ଆସି ନି ପାରବାର୍, ଯେହେତୁ ବହୁତ ସାରା ଅଞ୍ଚଳ ରହିଛେ ଆଉ ଅଫିସର ମାନଙ୍କର ମେନ୍ ପାୱାର ବି ବହୁତ କମ୍ ରହିছে, ଯେନ୍ଟାକି ଆପଣମାନେ ଜାଣିଛନ୍ତି ବହୁତ ସାରା ପଦବୀ ଖାଲି ରହିଛେ। ସେଥିର୍ଲାଗି ଇ ଖବରଟାକେ ପଠେଇଦେବେ ସରକାରଙ୍କର ପାଖେ, ମେହନତ କରମୁ ଆଉ ସେଇ ଏସି ରୁମ୍ରେ ବସିକରି ଲୋକଙ୍କର ସେବା କରିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ଜିଲ୍ଲା ପୁଇଁନ୍ତଲା ବ୍ଲକରୁ ମୋର୍ ସମିୟା।